ପୁଣି ରେପୋ ରେଟ୍ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। 50 ବେସିସ୍ ପଏଣ୍ଟ ବୃଦ୍ଧି। 2 ମାସରେ 0.9% ବଢ଼ିଲା ସୁଧ ହାର। ମହଙ୍ଗା ହେବ ଋଣ, ଇଏମ୍ଆଇ ବାବଦରେ ଗଣିବାକୁ ପଡ଼ିବ ଅଧିକ ଟଙ୍କା। 22-23ରେ ଅଭିବୃଦ୍ଧି ହାର 7.2% ରହିଲା ଆକଳନ। ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପକୁ ଭେଟିପାରନ୍ତି ନବୀନ। ରୋମ୍ ଗସ୍ତ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଚଳିତ ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଯାତ୍ରା। ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶ ପାଇଁ ଦୁବାଇରେ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ବାରବାଟୀରେ ଦେଖିବାକୁ ମିଳିବେନି ଭାରତର ବଡ଼ ବଡ଼ କ୍ରିକେଟ ଷ୍ଟାର କୋହଲି, ରୋହିତ ଶର୍ମାଙ୍କ ପରେ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ ଅଧିନାୟକ ହେବେ ରିଷଭ ପନ୍ତ। ବିସିସିଆଇ ଟ୍ୱିଟ୍ କରିଦେଲା ସୂଚନା। ଧୋକା ଦେଉଛି ମୌସୁମୀ। ସାରା ରାଜ୍ୟରେ ଅସହ୍ୟ ତାତି। ଉଭେଇ ଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଓଡ଼ିଶାକୁ ବିଳମ୍ବ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ। ଜୁନ୍ ପ୍ରଥମ ସପ୍ତାହରେ 73% ନିଅଣ୍ଟିଆ ବର୍ଷା। ଏଥର କମିପାରେ ବର୍ଷା ପରିମାଣ। ଗୁଳି ଖାଇ ନରସିଂହପୁର ଜଙ୍ଗଲରେ ପଡ଼ି ରହିଛି ଆହତ ଦନ୍ତା। ଦେହରେ ଲାଗିଛି 5ଟି ଗୁଳି। ବନ ବିଭାଗ ଓ ଡାକ୍ତରୀ ଟିମ୍ର ଚିକିତ୍ସା ଜାରି। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହେବା ପରେ ମାତିଲେଣି ଲୁଟେରା। ଅନଲାଇନରେ ରେଜିଷ୍ଟ୍ରେସନ କଲାବେଳେ ଫେକ୍ ଆପ୍ ଜରିଆରେ କରୁଛନ୍ତି ଲୁଟ୍। ଫ୍ରଡରୁ ବଞ୍ଚିବା ପାଇଁ ପ୍ରକୃତ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ କହିଲା ପରିବହନ ବିଭାଗ। ସମ୍ପତ୍ତି ତାଲିକା ସର୍ବସାଧାରଣରେ ପ୍ରକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର। 2 ବର୍ଷ ହେଲା ଟାଳି ଚାଲିଛନ୍ତି ରାଜ୍ୟର ଆଇଏଏସ୍ ଅଧିକାରୀ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଦେଉନାହାନ୍ତି ଅଚଳ ଓ ସଚଳ ସମ୍ପତ୍ତିର ବିବରଣୀ। ପାୱାର କରିଡରରେ ଚାଲିଥିବା ଏକ ବଡ଼ ଚର୍ଚ୍ଚାରୁ 10 ବର୍ଷ ପରେ ବିଦେଶ ଯାଉଛନ୍ତି ନବୀନ। ଆଉ ଇଟାଲୀ ଗସ୍ତ କରି ଖ୍ରୀଷ୍ଟିଆନଙ୍କ ସର୍ବୋଚ୍ଚ ଧର୍ମଗୁରୁ ପୋପକୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଏବେ ଏଭଳି ଚର୍ଚ୍ଚା ଚାଲିଛି। ଚଳିତ ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ଯିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ନେଇ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଆବଶ୍ୟକ ଅନୁମତି ପ୍ରଦାନ ଠାରୁ ଆରମ୍ଭ କରି ପୋପଙ୍କ ସହ ସାକ୍ଷାତ ପାଇଁ ରହିଥିବା ବାଧାକୁ ଦୂର କରିବାରେ ସହାୟତା କରିଛନ୍ତି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆଗକୁ ଅଛି ରାଷ୍ଟ୍ରପତି ନିର୍ବାଚନ। ତେଣୁ ନବୀନଙ୍କ ବିଦେଶ ଗସ୍ତ ନେଇ ବାଧା ଦୂର କରିବା ସହ ଏକ ପ୍ରକାର ଖୁସି କରିବାକୁ ଚେଷ୍ଟା କରାଯାଇଛି। ଭାଟିକାନ ସିଟିରେ ପୋପକୁ ଭେଟିବେ ନବୀନ। ଜାତୀୟ ଗଣମାଧ୍ୟମରେ ଚାଲିଛି ଏଭଳି ଚର୍ଚ୍ଚା। ସାରା ବିଶ୍ୱର ଖ୍ରୀଷ୍ଟିଆନମାନଙ୍କ ସର୍ବୋଚ୍ଚ ଧର୍ମଗୁରୁ ପୋପକୁ ଭେଟି ପାରନ୍ତି ନବୀନ ପଟ୍ଟନାୟକ। କ୍ୟାଥଲିକ ଚର୍ଚ୍ଚର ମୁଖ୍ୟ ପୋପ ଫ୍ରାନ୍ସିସକୁ ଭେଟିବାରେ ସେ ହୋଇପାରନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ଚଳିତ ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯିବେ। ଇଟାଲୀର ରୋମରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କର୍ମଶାଳାରେ ଯୋଗଦେବେ। କୃଷି, ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଭିଜ୍ଞତା ବାଣ୍ଟିବେ। ତେବେ ଇଟାଲୀ ଗସ୍ତ ସମୟରେ ପୋପ୍ ଫ୍ରାନ୍ସିସଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ସୂଚନା ମିଳିଛି।
କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପରିକି ଆବଶ୍ୟକୀୟ ଅନୁମତି ସହ ପୋପଙ୍କ ସହ ଦେଖା କରିବାର ସମସ୍ତ ସୁବିଧା ମଧ୍ୟ କରାଯାଇଛି। କାରଣ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆସୁଥିବାରୁ ବିଜେପି ପାଇଁ ବିଜେଡ଼ିର ଭୋଟ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଓଡ଼ିଶାକୁ କେମିତି ଅଧିକ ପୁଞ୍ଜି ଆସିବ, ଓଡ଼ିଶାରେ କେମିତି ଅଧିକ ଶିଳ୍ପାୟନ ହେବ, ଏଠି ନିଯୁକ୍ତି ଅଧିକା ସୃଷ୍ଟି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଦେଶ ଯାଉଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ସ୍ୱାଗତ କରିବା ଏବଂ ଓଡ଼ିଶାକୁ ଅଧିକ ପୁଞ୍ଜି ଆସି ଓଡ଼ିଶାର ଅର୍ଥନୀତି ବିକାଶ ଦିଗରେ ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗତବର୍ଷ ରୋମରେ ହୋଇଥିବା ବିଶ୍ୱଶାନ୍ତି ସମ୍ମିଳନୀରେ ଯୋଗଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁଯୋଗ ଦେଇନଥିଲେ କେନ୍ଦ୍ର ସରକାର। ଏଥିପାଇଁ ଆବଶ୍ୟକ ଅନୁମତି ନ ଦେଇ ସଫେଇରେ କହିଥିଲେ ଯେ ଏହି ସମ୍ମିଳନୀ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଗଦେଲା ଭଳି ନୁହେଁ। ମମତାଙ୍କୁ ମନା କରି ନବୀନଙ୍କୁ ଅନୁମତି ଦେଲେ। ବିଜେପିର ଆବଶ୍ୟକତା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଇଲେକ୍ଟୋରାଲ କଲେଜ ଭୋଟ ନିର୍ଣ୍ଣାୟକ ହେବ। ତେଣୁ ନବୀନଙ୍କ ବିଦେଶ ଗସ୍ତ ନେଇ ବାଧା ଦୂର କରିବା ସହ ଏକ ପ୍ରକାର ଖୁସି କରିବାକୁ ଚେଷ୍ଟା କରାଯାଇଛି।
ପୋପକୁ ସାକ୍ଷାତ କଲେ ଗୋଟେ କ୍ଲାଇମେଟ୍ ସୃଷ୍ଟି ହେବ ନିଶ୍ଚିତ ଭାବରେ ଓଡ଼ିଶାରେ ବିନିଯୋଗକାରୀ ଆସିବା ପାଇଁ, ପର୍ଯ୍ୟଟନ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଆସିବା ପାଇଁ ଗୋଟେ କ୍ଲାଇମେଟ୍ ନିଶ୍ଚୟ ସୃଷ୍ଟି ହେବ। ଯଦି ପୋପକୁ ସାକ୍ଷାତ କରନ୍ତି, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ ତାଙ୍କ ପାଇଁକା ନିଶ୍ଚିତ ଭାବରେ।
ସେପଟେ 10 ବର୍ଷ ପରେ ନବୀନ ବିଦେଶ ଗସ୍ତରେ ଯାଉଛନ୍ତି।
ରୋମରୁ ଫେରିବା ବାଟରେ ସେ ଦୁବାଇରେ ପ୍ରବାସୀ ଓଡ଼ିଆ ଶିଳ୍ପପତିଙ୍କ ସହ ଆଲୋଚନା କରିବେ। ବିଶେଷ କରି ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କୁ ମନାଇବେ ମୁଖ୍ୟମନ୍ତ୍ରୀ। 2012 ମିଡନାଇଟ୍ ଅପରେସନ ପରେ ଦୀର୍ଘ 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆଉ ବିଦେଶ ଗସ୍ତରେ ଯାଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଘର ପାଇଁ ଲୋନ୍, କାର୍ ପାଇଁ ଲୋନ୍ ଏବଂ ଗୋଲ୍ଡ ଲୋନ୍ ପାଇଁ ଆପଣଙ୍କର ମାସିକ କିସ୍ତି ଅର୍ଥାତ୍ ଇଏମ୍ଆଇ ବଢ଼ିଯାଇପାରେ, କାରଣ ସୁଧହାର ବଢ଼ାଇ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ବୃଦ୍ଧି ବା ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି। ଏଥିରେ ନିୟନ୍ତ୍ରଣ ଆଣିବା ପାଇଁ ସୁଧହାର ବଢ଼ାଉଛନ୍ତି ରିଜର୍ଭ ବ୍ୟାଙ୍କ। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଇଏମ୍ଆଇ ଉପରେ। ଦେଖନ୍ତୁ ଏହି ରିପୋର୍ଟ। ତେବେ ରେପୋ ରେଟ୍କୁ ନେଇ ଯେଉଁ ନୂଆ ତଥ୍ୟ ଆଜି ସାମ୍ନାକୁ ଆସିଛି ଯେ କିଛି ଦିନ ପୂର୍ବରୁ ଅର୍ଥାତ୍ ମେ 4 ତାରିଖ ଦିନ 40 ବେସିସ୍ ପଏଣ୍ଟ ବଢ଼ାଇଥିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅନ୍ୟପଟେ ଆମେ ଯଦି ଦେଖିବା, ଆଜି ପୁଣି ଥରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 50 ବେସ୍ ପଏଣ୍ଟ ବଢ଼େଇ ଦିଆଯାଇଛି। ଏହାର ଅର୍ଥ ଉଭୟ ପଏଣ୍ଟ ମିଶି 0.90 ସୁଧ ବଢ଼ିଯାଇଛି। ଏହାର ଅର୍ଥ ଆପଣ ଯେଉଁ ଇଏମ୍ଆଇ ପୂର୍ବରୁ ଦେଉଥିଲେ, ସେଇ ଇଏମ୍ଆଇ କିସ୍ତିରେ ଏବେ ସାମାନ୍ୟ ବୃଦ୍ଧି ପାଇବ। ଏହି ରିପୋର୍ଟ ଉପରେ ନଜର ପକାଇ ନିଅନ୍ତୁ।
ପୁଣି ସୁଧହାର ବଢ଼ାଇଲା ରିଜର୍ଭ ବ୍ୟାଙ୍କ। ବଢ଼ିବ ଗୃହ ଋଣ, କାର ଋଣ, ସୁନା ଋଣର ମାସିକ କିସ୍ତି। ଅଳ୍ପ କିଛି ଦିନର ବ୍ୟବଧାନ ପରେ ପୁଣି ସୁଧହାର ବଢ଼ାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇର ମନିଟାରୀ ପଲିସି ମିଟିଂରେ ରେପୋ ରେଟ୍କୁ 50 ବେସିସ୍ ପଏଣ୍ଟ ବା 0.5% ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ର ଅର୍ଥ ହେଉଛି ବ୍ୟବସାୟିକ ବ୍ୟାଙ୍କଗୁଡ଼ିକୁ ଯେଉଁ ସୁଧ ହାରରେ ରିଜର୍ଭ ବ୍ୟାଙ୍କ ଋଣ ଦେଇଥାଏ। ମେ 4ରେ ସୁଧହାର 0.4% ବୃଦ୍ଧି ପାଇଥିଲା। ଫଳରେ 4 ପ୍ରତିଶତରୁ ଏହା 4.4 ପ୍ରତିଶତକୁ ବୃଦ୍ଧି ହୋଇଥିଲା। ଜୁନ୍ 8ରେ ପୁଣି 0.5% ସୁଧହାର ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏବେ ସୁଧହାର 4.9 ପ୍ରତିଶତକୁ ବୃଦ୍ଧି ପାଇଛି।
ଟୋଟାଲ ମାସକ ଭିତରେ 0.9% ବା 90 ବେସିସ୍ ପଏଣ୍ଟ ରିପୋ ରେଟ୍ ବଢ଼ିଛି। ଏଇଟା ସୂଚଉଛି ଯେ ଇନଫ୍ଲେସନ୍ ଯେଉଁଟାକି 7.8%କୁ ପହଞ୍ଚି ଯାଇଥିଲା ଏବଂ ଆୟତ୍ତ ବାହାରକୁ ଯାଉଥିଲା, ସେଥିପାଇଁ ଆରବିଆଇ ତାର ମନିଟାରୀ ପଲିସି କମିଟି ମାଧ୍ୟମରେ ରିପୋ ରେଟ୍କୁ ଆଡ଼ଜଷ୍ଟ କରିଛି, ବଢ଼େଇଛି।
ମୁଦ୍ରାସ୍ଫୀତି ବୃଦ୍ଧି ବା ମହଙ୍ଗା ମାଡ଼ ଅଣାୟତ୍ତ ହେବାରେ ଲାଗିଛି। ଏହାକୁ ରୋକିବା ପାଇଁ ସୁଧ ହାର ବଢ଼ାଉଛନ୍ତି ରିଜର୍ଭ ବ୍ୟାଙ୍କ। 2 ମାସରେ 0.9% ସୁଧ ହାର ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଇଏମ୍ଆଇ ଉପରେ।
ଗ୍ରାହକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ? କେତେ ବଢ଼ିବ ଇଏମ୍ଆଇ ବା ମାସିକ କିସ୍ତି? ରେପୋ ରେଟ୍ ବୃଦ୍ଧି ଯୋଗୁଁ home loan, car loan, gold loan ଠାରୁ ଆରମ୍ଭ କରି ପର୍ସନାଲ ଲୋନ୍ ପର୍ଯ୍ୟନ୍ତ ସବୁ ପ୍ରକାର ଋଣର ଇଏମ୍ଆଇ ବୃଦ୍ଧି ପାଇବ। ମନେ କରନ୍ତୁ, ଆପଣ 20 ଲକ୍ଷ ଟଙ୍କାର ଗୃହ ଋଣ 30 ବର୍ଷ ପାଇଁ କରିଛନ୍ତି। ମାସିକ 7.1% ହାରରେ ସୁଧ ଦେଉଛନ୍ତି। ଆଉ ଆପଣଙ୍କୁ ଇଏମ୍ଆଇ ବା ମାସିକ କିସ୍ତି ଆକାରରେ 13,441 ଟଙ୍କା ଦେବାକୁ ପଡୁଛି। ତେବେ 0.9% ସୁଧହାର ବୃଦ୍ଧି ପାଇଲେ ଆପଣଙ୍କୁ ସେହି ସମାନ ଋଣ ପାଇଁ 8% ହାରରେ ସୁଧ ଗଣିବାକୁ ପଡ଼ିବ। ମାସିକ କିସ୍ତି 1234 ଟଙ୍କା ବୃଦ୍ଧି ପାଇବ। ଆପଣ ପ୍ରତି ମାସରେ 14,675 ଟଙ୍କା ଇଏମ୍ଆଇ ଗଣିବେ। ସେହିପରି କାର୍ ଲୋନ୍ ନେଇଥିଲେ କେତେ ବଢ଼ିବ ଇଏମ୍ଆଇ, ନଜର ପକାନ୍ତୁ। ମନେ କରନ୍ତୁ, ଆପଣ 10 ଲକ୍ଷ ଟଙ୍କାର କାର୍ ଲୋନ୍ 20 ବର୍ଷ ପାଇଁ କରିଛନ୍ତି। ମାସିକ 7.45% ହାରରେ ସୁଧ ଦେଉଛନ୍ତି। ଇଏମ୍ଆଇ ପଡୁଛି 8025 ଟଙ୍କା। ସୁଧହାର ବଢ଼ିବା ପରେ ସେହି ଋଣ ପାଇଁ ଆପଣଙ୍କୁ 8.35% ହାରରେ ସୁଧ ଦେବାକୁ ପଡ଼ିବ। ମାସିକ କିସ୍ତି 559 ଟଙ୍କା ବୃଦ୍ଧି ପାଇବ। ଇଏମ୍ଆଇ ବାବଦକୁ ଗଣିବେ 8584 ଟଙ୍କା। ସେହିପରି ପର୍ସନାଲ ଲୋନ୍ ଓ ଗୋଲ୍ଡ ଲୋନ୍ରେ ବି ବୃଦ୍ଧି ପାଇବ ଇଏମ୍ଆଇ।
ଏହାଦ୍ୱାରା ଋଣ କଷ୍ଟଲି ହେବ ବା ଋଣ ବଢ଼ିଯିବ ଏବଂ କରେସ୍ପଣ୍ଡିଙ୍ଗଲି ଡିପୋଜିଟ୍ ମଧ୍ୟ କଷ୍ଟଲି ହେବ ଏବଂ ଏଇଥିପାଇଁ ଯେତେ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ବା କିସ୍ତି ସେଗୁଡ଼ିକ ସବୁ ବଢ଼ିଯିବ କିମ୍ବା ଲୋନ୍ର ଟେନ୍ୟୁର କରେସ୍ପଣ୍ଡିଙ୍ଗଲି ବଢ଼ିଯିବ।
ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ସାରା ବିଶ୍ୱ ଗତି କରୁଥିବା ବେଳେ ଭାରତର ଆର୍ଥିକ ଅଭିବୃଦ୍ଧି ନେଇ ଆଶା ଦେଖାଇଛି ରିଜର୍ଭ ବ୍ୟାଙ୍କ। 2022-23 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.2% ହେବ ବୋଲି ଆକଳନ କରିଛି ଆରବିଆଇ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିମ୍ ଇଣ୍ଡିଆକୁ ବଡ଼ ଝଟକା।
ବାରବାଟୀ ଟି-20 ପୂର୍ବରୁ ବାଦ୍ ପଡ଼ିଲେ ଅଧିନାୟକ ଲୋକେଶ ରାହୁଲ। ଆହତ କାରଣରୁ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଯୁବ ୱିକେଟ୍ କିପର ରିଷଭ ପନ୍ତ ଟିମ୍ର ନେତୃତ୍ୱ ନେବେ। ପନ୍ତଙ୍କ କ୍ୟାପ୍ଟେନ୍ ହେବା ନେଇ ବିସିସିଆଇ ସୂଚନା ଦେଇଛି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେଇଥିବା ପନ୍ତ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହେବେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ରାହୁଲଙ୍କୁ ଟି-20 ସ୍କ୍ୱାଡ୍ର ଅଧିନାୟକ, ପନ୍ତଙ୍କୁ ଟିମ୍ର ଉପ ଅଧିନାୟକ କରାଯାଇଥିଲା। ଯେହେତୁ ରାହୁଲ ସିରିଜ୍ରୁ ବାଦ୍ ପଡ଼ିଛନ୍ତି, ତେଣୁ ତାଙ୍କ ସ୍ଥାନରେ ପନ୍ତଙ୍କୁ ଟିମ୍ର ମଙ୍ଗ ଦିଆଯାଇଛି। ସେହିପରି ଆଇପିଏଲ୍ର 15ତମ ସଂସ୍କରଣରେ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ର ଉପ ଅଧିନାୟକ କରାଯାଇଛି। ରାହୁଲଙ୍କ ବ୍ୟତୀତ ବାମହାତୀ ସ୍ପିନର କୁଲଦୀପ ଯାଦବ ମଧ୍ୟ ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ନିୟମିତ କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରାଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। ଏବେ ରାହୁଲଙ୍କର ବାଦ୍ ପଡ଼ିବା ପରେ ଟିମ୍କୁ ବଡ଼ ଝଟକା ଲାଗିଛି। ବାରବାଟୀରେ ରାହୁଲଙ୍କ ଅନୁପସ୍ଥିତି ଫ୍ୟାନ୍କୁ ନିରାଶ କରିଛି।
I think it's a very good feeling. Didn't came under very good circumstances, but at the same time, I'm feeling happy. I would like to thank BCCI for giving me this opportunity. Batting order में ज़्यादा चेंज नहीं होगा क्योंकि केएल ओपन करने वाले थे, बट एक चेंज होगा। ज़्यादा ओपनर है नहीं हमारे पास, आप लोग गेस कर सकते हो।
ଗାଡ଼ି ପାଇଁ ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ ହେବା ପରେ ଏବେ ମାତିଲେଣି ସାଇବର ଠକ। ଠିକ୍ ଇଣ୍ଟରନେଟ୍ ଆଡ୍ରେସରେ ଆପଣ ଯଦି ସର୍ଚ୍ଚ ନ କରନ୍ତି, ତେବେ ଠକେଇରେ ପଡ଼ିଯିବାର ସମ୍ଭାବନା ରହିଛି। ଗୁଗଲରେ ଏହାର କଷ୍ଟମର କେୟାରକୁ ସର୍ଚ୍ଚ କଲେ ଯେଉଁ ନମ୍ବର ଆସୁଛି, ତାହା ଫ୍ରଡ୍ ନମ୍ବର ବୋଲି ସନ୍ଦେହ ହେଉଛି। ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆପଣଙ୍କୁ କ'ଣ କରିବା ଦରକାର।
ଗାଡ଼ି ଚାଳକଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯିବା ପରେ ଏବେ ଅନଲାଇନରେ ମାତିଲେଣି ସାଇବର ଠକ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କଲେ ଆସୁଛି ଅନେକ ୱେବସାଇଟ୍ କିମ୍ବା କଷ୍ଟମର କେୟାର ନମ୍ବର ସର୍ଚ୍ଚ କଲେ ମଧ୍ୟ ଆସୁଛି ଅନେକ କଷ୍ଟମର କେୟାର ନମ୍ବର। କିନ୍ତୁ ଏବେ ଜଣାପଡ଼ିଛି, ଏହି ୱେବସାଇଟ୍ ଏବଂ ଏହି ନମ୍ବର ଗୁଡ଼ିକ ଭିତରୁ ଅନେକ ଗୁଡ଼ିଏ ସମ୍ପୂର୍ଣ୍ଣ ଫେକ୍। ଆପଣ ଗୁଗୁଲରେ ସର୍ଚ୍ଚ କଲେ କେତେବେଳେ ବି ଆସିପାରେ ଏଭଳି ନମ୍ବର କିମ୍ବା ୱେବସାଇଟ୍। ଗାଡ଼ି ଚାଳକଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯିବା ପରେ ଏବେ ଅନଲାଇନରେ ମାତିଲେଣି ସାଇବର ଠକ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କଲେ ଆସୁଛି ଅନେକ ୱେବସାଇଟ୍ କିମ୍ବା କଷ୍ଟମର କେୟାର ନମ୍ବର ସର୍ଚ୍ଚ କଲେ ମଧ୍ୟ ଆସୁଛି ଅନେକ କଷ୍ଟମର କେୟାର ନମ୍ବର। କିନ୍ତୁ ଏବେ ଜଣାପଡ଼ିଛି, ଏହି ୱେବସାଇଟ୍ ଏବଂ ଏହି ନମ୍ବର ଗୁଡ଼ିକ ଭିତରୁ ଅନେକ ଗୁଡ଼ିଏ ସମ୍ପୂର୍ଣ୍ଣ ଫେକ୍। ଆପଣ ଗୁଗୁଲରେ ସର୍ଚ୍ଚ କଲେ କେତେବେଳେ ବି ଆସିପାରେ ଏଭଳି ନମ୍ବର କିମ୍ବା ୱେବସାଇଟ୍।
ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ବାଧ୍ୟତାମୂଳକ ହେବା ପରେ ଲୋକଙ୍କୁ ଠକିବା ଲାଗି ଏବେ ଅନଲାଇନରେ ଅନେକ ଠକ ସଂସ୍ଥା ଏଭଳି ନମ୍ବର ପ୍ଲେଟ୍ ଯୋଗାଉଥିବା ଦାବି କରୁଛନ୍ତି। ଆଗକୁ ଏଭଳି ନମ୍ବର ବାଧ୍ୟତାମୂଳକ ହେବାକୁ ଥିବାରୁ ଏହି ନମ୍ବର ପ୍ଲେଟ୍ ପାଇବା ପାଇଁ ଲୋକେ ଅନଲାଇନରେ ସହାୟତା ନେଉଛନ୍ତି। କିନ୍ତୁ ସହଜରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଇବାର ଲୋଭ ଦେଖାଇ ଅନଲାଇନରେ ମାତିଲେଣି ସାଇବର ଲୁଟେରା। ଆଉ ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ପରିବହନ ବିଭାଗ।
ସେଇଟା ତ ସମସ୍ତଙ୍କୁ ଯେଉଁ ମ୍ୟାନୁଫ୍ୟାକ୍ଚର ମାନେ ଅଛନ୍ତି, ଗାଡ଼ି ମ୍ୟାନୁଫ୍ୟାକ୍ଚର, ସେମାନେ ଗୋଟେ କମନ୍ ପୋର୍ଟାଲ୍ ହେଇଛି, ଗୋଟେ କମନ୍ ପୋର୍ଟାଲ୍। ସେ ପୋର୍ଟାଲ୍ ସମସ୍ତେ କହିଛନ୍ତି ସିଆମ୍ର କ'ଣ ଗୋଟେ ପୋର୍ଟାଲ୍ ଯେଉଁ ଅଛି, ସେଇ ପୋର୍ଟାଲ୍ରେ ଯିବ ବୋଲି। ତେଣୁ ଜାଣିବା ସତ୍ତ୍ୱେ ଯଦି ଲୋକ ମାନେ ଭୁଲ ସାଇଟ୍କି ଯିବେ, ଆପଣ ଗୁଗୁଲରେ କ'ଣ ହୁଏ ନା, ବେଳେବେଳେ ତାକୁ ପ୍ରୋଗ୍ରାମିଂ କରିକି, ତାକୁ ହ୍ୟାକ୍ କରିକି ମଧ୍ୟ ବେଳେବେଳେ ଫେକ୍ ସାଇଟ୍ଟାକୁ ଟପ୍ ପ୍ରାୟୋରିଟିରେ ଦେଖେଇଦିଏ। ତେଣୁ ଲୋକ ଜାଣିବା ଦରକାର।
ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବାକୁ ଚାହୁଁଛନ୍ତି, ତେବେ ପରିବହନ ବିଭାଗର ୱେବସାଇଟ୍ odishatransport.gov.inକୁ ଯାଇ ବୁକ୍ HSRPରେ କ୍ଲିକ୍ କରିପାରିବେ କିମ୍ବା siam.inକୁ ଯାଇ ମଧ୍ୟ ଆପଣ ନିଜର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିପାରିବେ। ଏହି ଦୁଇଟି ଉପଯୁକ୍ତ ସାଇଟ୍ରେ ଯାଇ ଯଦି ଆପଣ ଆବେଦନ କରୁଛନ୍ତି ବା ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଆପଣ ଠକାମିରୁ ବଞ୍ଚିବେ ଏବଂ ଉପଯୁକ୍ତ ନମ୍ବର ପ୍ଲେଟ୍ ମଧ୍ୟ ପାଇପାରିବେ।
ବିଭିନ୍ନ କାମ ପାଇଁ ଆମେ ସାଧାରଣତଃ ଇଣ୍ଟରନେଟ୍ର ସାହାଯ୍ୟ ନେଇଥାଉ। ହେଲେ ସେହି ଇଣ୍ଟରନେଟ୍ରେ ଅନେକ ଠକ କମ୍ପାନୀର ୱେବସାଇଟ୍ ଏବଂ ଠକଙ୍କର ନମ୍ବର ଆସିଥାଏ। ଯଦି ୱେବସାଇଟ୍ କିମ୍ବା ନମ୍ବରର ସହାୟତା ନିଅନ୍ତି, ତାହେଲେ ଠକେଇର ଶିକାର ହୁଅନ୍ତି। ତେଣୁ ନମ୍ବର ପ୍ଲେଟ୍ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିବା ସମୟରେ କିଛି ସତର୍କତା ଜରୁରୀ। ପ୍ରକୃତ ୱେବସାଇଟ୍ରେ ପଞ୍ଜୀକୃତ କରନ୍ତୁ। ୱେବସାଇଟ୍ରେ ଏଣ୍ଟ୍ରି କରିବା ସମୟରେ ସମ୍ପୃକ୍ତ ୱେବସାଇଟ୍କୁ ଭଲ ଭାବେ ଯାଞ୍ଚ କରନ୍ତୁ। ଗୁଗୁଲରେ କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। କୌଣସି ସମସ୍ୟା ହେଲେ ସେହି ନିର୍ଦ୍ଦିଷ୍ଟ ୱେବସାଇଟ୍ ଭିତରେ ଟୋଲ୍ ଫ୍ରି ନମ୍ବର ଖୋଜନ୍ତୁ ଏବଂ ଯୋଗାଯୋଗ କରନ୍ତୁ।
ଗୁଗଲ ଯେ ସବୁ ଜିନିଷ ସଠିକ୍ ଦେଖାଏ, ସେଟା ଠିକ୍ ନୁହଁ, କାହିଁକିନା ଗୁଗଲ ଗୋଟେ ଇଣ୍ଡେକ୍ସିଂ ଗୋଟେ ୱେବସାଇଟ୍। ସେ ବି ମାନେ ଆମେ ମାନୁଆଲ ବି ସେ କିଛି ଇଣ୍ଡେକ୍ସିଂ ହୁଏନି, ତାର ସଫ୍ଟୱେୟାର ଥ୍ରୁରେ ଇଣ୍ଡେକ୍ସିଂ ହୁଏ। ସେଥିପାଇଁ ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି, ପଇସା ଦେଇକି ବା ସ୍ପନ୍ସର କରିକି କିଛି ଜିନିଷ ସବୁଠୁ ଉପରେ ଲିଷ୍ଟିଂରେ ପକାଇ ଦେଇଥାନ୍ତି।
ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀକୁ ଚିହ୍ନଟ କରିବା ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅନେକାଂଶରେ ସହାୟକ ହେବ ବୋଲି କୁହାଯାଉଛି, ଯାହାଫଳରେ ଏହି ନମ୍ବର ପ୍ଲେଟ୍ ପାଇଁ ଲୋକେ ରେଜିଷ୍ଟ୍ରେସନ କରିବା ଆରମ୍ଭ କରିଛନ୍ତି। ହେଲେ ଏହି ରେଜିଷ୍ଟ୍ରେସନ ଅନଲାଇନରେ କରାଯାଉଥିବାରୁ ଅନଲାଇନ ଠକାମିର ଆଶଙ୍କା ବଢ଼ିଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଥିସହ ମୌସୁମୀର ଖବର ଆହୁରି ଚିନ୍ତା ବଢ଼ାଇ ଦେଉଛି। ମୌସୁମୀ ଆଗୁଆ ଆସିବ ଏବଂ ପ୍ରାକ୍ ମୌସୁମୀ ବର୍ଷାରେ ଓଡ଼ିଶା ଭିଜିବ ବୋଲି ଯେଉଁ ଆକଳନ କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ବର୍ତ୍ତମାନ ସମୟରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା କଥା, କିନ୍ତୁ ସେଭଳି କିଛି ହେଉନାହିଁ। ଜୁନ୍ 15 ପରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ଆକଳନ ଅନୁସାରେ ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟରେ 73% ନିଅଣ୍ଟିଆ ବର୍ଷା ହୋଇଛି।
ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ। ଏଥର କମିପାରେ ବର୍ଷାର ପରିମାଣ। ଆକାଶରୁ ଯେଉଁଭଳି ନିଆଁ ବର୍ଷା ହେଉଛି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ମୌସୁମୀ ଆସିବାକୁ ଆହୁରି ସମୟ ବାକି ଅଛି। ଏଥର ମୌସୁମୀ ଆଗୁଆ ଆସିବ ଏବଂ ପ୍ରାକ୍ ମୌସୁମୀ ବର୍ଷାରେ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଭୁଲ ପ୍ରମାଣିତ ହୋଇଛି। ବାୟୁମଣ୍ଡଳରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ମୌସୁମୀ ଓଡ଼ିଶା ଛୁଇଁବା ତ ଦୂରର କଥା, ପ୍ରାକ୍ ମୌସୁମୀ ବର୍ଷାର ବି ଦେଖା ନାହିଁ।
ଚଳିତ ବର୍ଷ 3 ଦିନ ଆଗରୁ କେରଳରେ ଆସି ପହଞ୍ଚିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ମୌସୁମୀ କେରଳରେ ପହଞ୍ଚି ସାରିଲା ପରେ ତାର 1ରୁ 2 ସପ୍ତାହ ଭିତରେ ଏହା ଓଡ଼ିଶାରେ ଆସି ପହଞ୍ଚିଥାଏ। କିନ୍ତୁ ଏବର୍ଷ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସି ପହଞ୍ଚିବା ବିଳମ୍ବ ହେଉଛି ଓ ବର୍ତ୍ତମାନ ସମୟରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଓଡ଼ିଶାରୁ ଉଭାନ ହେଇଯାଇଛି।
ତେବେ କାହିଁକି ଓଡ଼ିଶାକୁ ମୌସୁମୀ ଆସିବାରେ ବିଳମ୍ବ ହେଉଛି, ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଛନ୍ତି ପାଣିପାଗ ବିଜ୍ଞାନୀ। କାହିଁକି ବିଳମ୍ବ ହେଉଛି ମୌସୁମୀ? ଉତ୍ତର ଓ ପଶ୍ଚିମରେ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି। ଫଳରେ ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଦିଲ୍ଲୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଭାରତ ମହାସାଗରରେ ପଶ୍ଚିମରୁ ପୂର୍ବକୁ ପବନର ଗତି ବାଧାପ୍ରାପ୍ତ ହେଉଛି। ସେହିପରି ମେଘଖଣ୍ଡଗୁଡ଼ିକର ଉତ୍ତରାୟଣ ଗତିରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେଣୁ ମୌସୁମୀ ଅଗ୍ରସର ହେବାରେ ବାଧା ଉପୁଜିବା ସହ ଆକାଶରେ ବାଦଲଖଣ୍ଡ ସୃଷ୍ଟି ହୋଇପାରୁନି।
ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଖାସ କରିକି ଦୁଇଟି ଆପଣଙ୍କର ପାଣିପାଗ ପ୍ରକ୍ରିୟା ମୁଖ୍ୟତଃ ଯେଉଁଟାକି ପ୍ରଭାବିତ କରୁଛି ମୌସୁମୀର ଅଗ୍ରସର ଉପରେ। ଗୋଟେ ହେଉଛି ମାଡାନ ଜୁଲିଆନ ଅସିଲେସନ୍, ଯେଉଁଟାକି ଯେଉଁ ବିଷୁବରେଖା ନିକଟରେ ଯେଉଁ ଭାରତ ମହାସାଗର ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ସାଧାରଣତଃ ଇଏ କ'ଣ ହୋଇଥାଏ ନା ପଶ୍ଚିମରୁ ପୂର୍ବ ଦିଗକୁ ଅଗ୍ରସର ହୋଇଥାଏ। ତା ଛଡ଼ା ଭାରତର ଯେଉଁ ମୁଖ୍ୟ ଭୂଖଣ୍ଡ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବିଷୁବରେଖାରୁ ସୃଷ୍ଟି ହେଉଥିବା ମେଘଖଣ୍ଡ ଆଡ଼କୁ ଉତ୍ତରାୟଣ ଗତିରେ ସାହାଯ୍ୟ କରିଥାଏ। କିନ୍ତୁ ଯେଉଁ ମାଡାନ ଜୁଲିଆନ ଅସିଲେସନ୍ ଯେଉଁଟା ରହୁଛି, ସେଇଟା ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ରହୁଛି।
ରାଜ୍ୟରେ ପାରମ୍ପରିକ ଭାବେ ଅକ୍ଷୟ ତୃତୀୟାରେ ଚାଷ କାମ ଆରମ୍ଭ ହୋଇଥିବା ବେଳେ ବର୍ଷା ଅଭାବରୁ ଧାନ ଗଛ ସବୁ ନଷ୍ଟ ହେବାକୁ ବସିଲାଣି। କାରଣ ଜୁନ୍ ପ୍ରଥମ ସପ୍ତାହରେ 73% ନିଅଣ୍ଟିଆ ବର୍ଷା ହୋଇଛି। ବର୍ଷା ନାହିଁ, ନଷ୍ଟ ହୋଇଯିବ ଧାନ ଗଛ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମଧ୍ୟରେ 29% କମ୍ ବର୍ଷା ରେକର୍ଡ କରାଯାଇଥିଲା। ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ ହୋଇଥିଲା। ହେଲେ ଜୁନ୍ ପ୍ରଥମ ସପ୍ତାହରେ 73% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 4 ଜିଲ୍ଲା ବରଗଡ଼, ସୋନପୁର, ମାଲକାନଗିରି ଓ ନୂଆପଡ଼ାରେ ଆଦୌ ବର୍ଷା ହୋଇନାହିଁ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ବର୍ଷାର 100% ନିଅଣ୍ଟିଆ ସ୍ଥିତି ରହିଛି। 18ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ବାର୍ଷିକ ସମ୍ପତ୍ତିର ବିବରଣୀ ସର୍ବସାଧାରଣରେ ପ୍ରଦର୍ଶନ କରିବାକୁ ହେବ ବୋଲି 2 ବର୍ଷ ତଳେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଲୋକାୟୁକ୍ତ ଆଇନ ଅନୁସାରେ ଏହି ତାଲିକା ଓଡ଼ିଶା ଲୋକାୟୁକ୍ତଙ୍କୁ ବି ଦିଆଯିବ।
2 ବର୍ଷ ତଳର ଏହି ଘୋଷଣା ପରେ ଏବେ ସବୁ କର୍ମଚାରୀଙ୍କର ଉଭୟ ଅଚଳ ଓ ସଚଳ ସମ୍ପତ୍ତି ତାଲିକା ସାଧାରଣ ପ୍ରଶାସନ ବିଭାଗର ପୋର୍ଟାଲରେ ଉପଲବ୍ଧ ହେଲାଣି। ମାତ୍ର ଏପର୍ଯ୍ୟନ୍ତ ଆଇଏଏସ୍ ଅଫିସରମାନେ ସେମାନଙ୍କର ସମ୍ପତ୍ତି ତାଲିକା କାହିଁକି ଅପଲୋଡ କରୁନାହାନ୍ତି, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
କେତେ ସମ୍ପତ୍ତିର ଅଧିକାରୀ ଆଇଏଏସ୍ ଅଫିସର? କେବେ ସର୍ବସାଧାରଣ ହେବ ସମ୍ପତ୍ତି ତାଲିକା?
ରାଜ୍ୟର ସବୁ କର୍ମଚାରୀ ଏଣିକି ବାର୍ଷିକ ସମ୍ପତ୍ତି ଦାଖଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020ରେ ନିର୍ଦ୍ଦେଶ ଦେଇଥିଲେ। ଏହି ଅନୁସାରେ ସେମାନଙ୍କୁ ସର୍ବସାଧାରଣରେ ଅର୍ଥାତ୍ ପବ୍ଲିକ ଡୋମେନ୍ରେ ସମ୍ପତ୍ତି ତାଲିକା ଦର୍ଶାଇବାକୁ କୁହାଯାଇଥିଲା। ହେଲେ ଇତିମଧ୍ୟରେ 2 ବର୍ଷ ବିତିଯାଇଛି, କିନ୍ତୁ ଆଇଏଏସ୍ ଅଫିସରମାନେ ସେମାନଙ୍କର ସଚଳ ଓ ଅଚଳ ସମ୍ପତ୍ତିର ତାଲିକା ଏପର୍ଯ୍ୟନ୍ତ ସର୍ବସାଧାରଣରେ ଅପଲୋଡ଼ କରିନାହାନ୍ତି।
ବିଳମ୍ବରେ ହେଲେ ବି ରାଜ୍ୟର ପ୍ରାୟ ସବୁ ବର୍ଗର କର୍ମଚାରୀ ସେମାନଙ୍କର ଉଭୟ ଅଚଳ ଏବଂ ସଚଳ ସମ୍ପତ୍ତିର ତାଲିକା ସାଧାରଣ ପ୍ରଶାସନ ବିଭାଗର ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଅପଲୋଡ କଲେଣି। ଗୋଟିଏ କ୍ଲିକ୍ରେ ଯେକୌଣସି କର୍ମଚାରୀଙ୍କର ସମ୍ପତ୍ତି ପରିମାଣ ଜାଣିହେବ। ହେଲେ ଏପର୍ଯ୍ୟନ୍ତ ଆଇଏଏସ୍ ଅଫିସରମାନେ ବିଭିନ୍ନ ବାହାନା ନେଇ ସେମାନଙ୍କର ସମ୍ପତ୍ତି ତାଲିକା ଅପଲୋଡ କରିନାହାନ୍ତି।
ସେମାନେ କାହିଁକି କରୁନାହାନ୍ତି ମୁଁ ବୁଝିପାରୁନାହିଁ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛନ୍ତି, ସେଥିରେ ସମସ୍ତେ କୋଅପରେଟ୍ କରିବା କଥା ନିଜ ଆଡ଼ୁ। ଆଉ ଅବଶ୍ୟ ସେମାନେ ଯଦି କୌଣସି ତାଙ୍କର ନିୟମ କାନୁନରେ ବ୍ୟବସ୍ଥା ଥିବ ନ ଦେବା ପାଇଁ, ବା ରାଜ୍ୟ ସରକାରଙ୍କର ହୁଏତ କମ୍ପିଟେନ୍ସ ନଥାଇପାରେ, ମୁଁ ଠିକ୍ ଆଉ ନିୟମ କାନୁନ ଆଜିକାଲିକା ଜାଣିନାହିଁ, ତାହେଲେ ହୁଏତ ସେମାନେ ଦେବାକୁ ଦ୍ୱିଧା କରୁଥିବେ।
କେନ୍ଦ୍ର ସରକାର ସଂଶୋଧନ କଲା ପରେ ରାଜ୍ୟ ସରକାର ମଧ୍ୟ 2019ରେ ଓଡ଼ିଶା ଲୋକାୟୁକ୍ତ ଆଇନ 2014କୁ ସଂଶୋଧନ କଲେ, ଯାହାଫଳରେ ସେ ବ୍ୟବସ୍ଥା ଆଉ ରହିଲା ନାହିଁ। ସେ ବ୍ୟବସ୍ଥା ନ ରହି କୁହାଗଲା ଯେ ଲୋକପାଳ ବା ଲୋକାୟୁକ୍ତକୁ ଏଇ ସମସ୍ତ କର୍ମଚାରୀମାନେ ତାଙ୍କର ଆସେଟ୍ସ ଲାଇବିଲିଟିଜ ଦାଖଲ କରିବା ଆବଶ୍ୟକ ନାହିଁ, ସେମାନେ ଦାଖଲ କରିବେ ରେସ୍ପେକ୍ଟିଭ କମ୍ପିଟେଣ୍ଟ ଅଥରିଟିଜ ମାନଙ୍କ ପାଖରେ।
ବହୁ ପୂର୍ବରୁ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟର ୱେବସାଇଟ୍ରେ ଆଇଏଏସ୍ ଅଫିସରମାନେ କେବଳ ସେମାନଙ୍କର ଅଚଳ ସମ୍ପତ୍ତି ତାଲିକା ଅପଲୋଡ କରୁଥିବା ଦେଖାଯାଉଛି। ୱେବସାଇଟ୍ରେ ଏହାକୁ ଯେକୌଣସି ଲୋକ ଦେଖିପାରିବେ। ମାତ୍ର ଏଥିରେ ସଚଳ ସମ୍ପତ୍ତି ତାଲିକା ମିଳେନି। ତେବେ ପଶ୍ଚିମବଙ୍ଗରେ ଆଇଏଏସ୍ ଅଫିସରଙ୍କ ପାଇଁ ଦୁଇଟି ଫର୍ମରେ ଅଚଳ ଓ ସଚଳ ସମ୍ପତ୍ତି ତାଲିକା ଦେବା ବ୍ୟବସ୍ଥା ଚାଲି ଆସିଛି।
ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ସରକାରୀ କର୍ମଚାରୀଙ୍କ ଅଚଳ ଓ ସଚଳ ସମ୍ପତ୍ତି ତାଲିକା ଏବେ ପବ୍ଲିକ ଡୋମେନ୍ରେ ଉପଲବ୍ଧ ହେଲାଣି। ହେଲେ ଏଥିରୁ ବାଦ୍ ପଡ଼ିଛନ୍ତି ଆଇଏଏସ୍। ଏନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।